ନମସ୍କାର, ଜୁହାର। ଆଜ ଦେଖୁନ୍, କେନ୍ତା ସୁନ୍ଦର ବର୍ଷା ହଉଛେ। ଇଟା କଣ୍ଟିନ୍ୟୁଅସଲି 3 ଦିନ ହେଲାନ ବର୍ଷା ବର୍ଷୁଛେ। ଯେନ୍ ହିସାବରେ ଖରା ହଉଥିଲା ଲାଷ୍ଟ 4-5 ଦିନ ହେଲା, ମାନେ 10-15 ଦିନ ବହୁତ ଜୋର ଖରା ହେଲା। ଲୋକ୍ କେତେବେଲେ ବର୍ଷା ହେବା, କେତେବେଲେ ବର୍ଷା ହେବା ବୋଲୁଥିଲେ। ଇହାଦେ ବର୍ଷା ପୁରା କଣ୍ଟିନ୍ୟୁଅସଲି ହଉଛେ ବରଗଡ଼ ନ। ଏଇଟା ଦେଖୁନ୍, ସବୁଆଡ଼େ ଓଡ଼ିଶା ଯାଇକି ରହୁଛେ ବୋଧେ। ତ ଚାଲୁନ୍ ବୁଲି ଯିମା ବରଗଡ଼ ଘାଏ, ବୁଲମା, କେନ୍ତା କାଣା ସବୁଆଡ଼େ ମାହୋଲ ଅଛେ ଦେଖମା ବର୍ଷାରେ। ଚାଲୁନ୍ ଯିମା। ମିନି ଷ୍ଟାଡିୟମର ପଛାଡ଼ ସାଇଡ୍ ଛୋଟ ଗେଟ୍ ଅଛେ ଆମର ଘର ସାଇଡ୍ ଆଡ଼ୁ। ଚାଲୁନ୍ ଦେଖମା ମିନି ଷ୍ଟାଡିୟମ ନ ବର୍ଷାର କାଣା ପ୍ରଭାବ ଅଛେ ଯେ। ଦେଖୁନ୍, ବର୍ଷାରେ ପୁରା ଷ୍ଟାଡିୟମରେ ପାଏନ୍ ଭରି ଯାଇଛେ। ଆଉ କେତେ ସୁନ୍ଦର ପାନି ଯାଉଛେ ଦେଖୁନ୍ ଇନ। ଆଉ ଏଇଟା ଦେଖୁନ୍, ଷ୍ଟାଡିୟମର ଆମର ଯେ ଷ୍ଟାଡିୟମକେ ଜୁଗସନ୍, ସେ ଇନ ଠିଆ ହେଇକରି ଦେଖୁଛନ୍, ବର୍ଷାର ମଜା ନଉଛନ୍। ବର୍ଷା ଏତେ ଜୋର ହଉଛେ ତ ଷ୍ଟାଡିୟମ ନ ପୁରା ପାଏନ୍ ପୁରା ଭରିକରି, ପାଏନ୍ ବହୁତ ଜମିକରି ଯାଉଛେ। ଚାଲୁନ୍ ଆଗକେ ଦେଖମା ଆର୍ କେନ କାଣା ହେଇଛେ ଯେ। ଜୋର ବର୍ଷା ନ ଏଟା ବଲଦ ମାନେ, ଷଣ୍ଢ ମାନେ ଏଟା ଯାଇକରି ଲୁକିଛନ୍ ଦେଖୁନ୍। ଆଉ ଏଇଟା ଦେଖୁନ୍, ନିଶାମଣି ସ୍କୁଲ ପଡ଼ିଆ। ନିଶାମଣି ସ୍କୁଲ ପଡ଼ିଆ ନ ଆମର 5T ସଚିବ ଯେନ୍ କହୁଛୁ ଆମେ, ପାଣ୍ଡିଆନ, ଭିକେ ପାଣ୍ଡିଆନ, ସେ ଆସିଛନ୍। ତ ଏଇଟା ପାର୍ଟି ଆଡ଼ୁ ଏଇଟା ଜାଗାରେ ପ୍ରୋଗ୍ରାମ ହଉଛେ ଦେଖୁନ୍। ଆଉ ପାନି ଏତେ ବର୍ଷୁଛେ ଯେ ପଡ଼ିଆର ସବୁଆଡ଼େ ପାଣି ପାଣି, ତଥାପି ଲୋକମାନେ ଏ ଜାଗାରେ ବହୁତ ଅଛନ୍ ପାଣ୍ଡିଆନ, ଭିକେ ପାଣ୍ଡିଆନକେ ସପୋର୍ଟ କରବାର୍ ଲାଗି। ଦେଖୁନ୍, ବହୁତ ଗାଡ଼ି ଗୁଡ଼ା ବି ଜମିଛେ ଇନ, ନେତା ମନ୍ତ୍ରୀ ମାନେ ସବୁ ଆସିଛନ୍। ଚାଲୁନ୍ ଆଗକେ ଯିମା। ଇଟା ଦେଖୁନ୍, ନିଶାମଣି ସ୍କୁଲର ପଛାଡ଼େ ଯେନ୍ ରାସ୍ତାଟା ଯାଇଛେ ଆମର ଓମେନ୍ସ କଲେଜ ଆଡ଼କେ, ତାର ଅବସ୍ଥା ଦେଖୁନ୍। ଆଉ ଭିତରେ ସେ ଭିକେ ପାଣ୍ଡିଆନ ଯେନ୍ ଆସୁଛନ୍, ତାର ପ୍ରୋଗ୍ରାମ ହଉଛେ। ପାନି ଦେଖୁନ୍, କେତେ ପାନି ବୁଡ଼ି ବୁଡ଼ି କରି ଏଇଟା ଚାଲିଛେ ପ୍ରୋଗ୍ରାମ। ଏଇଟା ମେନ୍ ରାସ୍ତା ଦେଖୁନ୍। ଚାଲୁନ୍, ଏ ରାସ୍ତାରେ ମୁଇଁ ଆପଣଙ୍କୁ ଆଗକେ ନଉଛେ। ଚାଲୁନ୍, ପାନି ପାନି ଯିମା ଆଗକେ। ହଁ, ଏଇଟା ଆସିଲେ ମୁଇଁ ସୁଖା ଜାଗାକେ ଟିକେ ଫେର୍। ମୁଇଁ ଆସିକରି ଇହାଦେ ପହଞ୍ଚିଲି ନ ଏଇଟା ଆମର ବରଗଡ଼ର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଭିତରକେ। ଦେଖୁନ୍, ସିଟି ବସ୍ ମାନେ ଇନ ଅଟକିଛେ। ଆଉ ବର୍ଷା ଜୋର ହଉଛେ। ଆଉ ବସ୍ ଷ୍ଟାଣ୍ଡ ନ ପାନିର ସୁବିଧା, ଯିବାର ସୁବିଧା ନାଇନ। ଦେଖୁନ୍, କେନ୍ତା ଜମିକରି ଅଛେ ଏଇ ଜାଗାରେ। ଏଇଟା ହେଲା ଆମର ବରଗଡ଼ର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡର ଅବସ୍ଥା। ପାନି ଲାଗି ପାନି କାହିଁନି ଆଡ଼କେ ନାଇଁ ଯିବାର, ଏଇ ଜାଗାରେ ଜମିକରି ରହୁଛେ। ବହୁତ ମାନେ ସ୍ଲୋଲି ଯାଉଛେ। ଦେଖୁନ୍, ବହୁତ ଜୋର ବର୍ଷା ବି ହଉଛେ, ବସ୍ ମାନେ ସବୁ ଅଛେ, ଯାତ୍ରୀ ମାନେ ବି ଅଛନ୍। ଚାଲୁନ୍ ଆଗକେ ଯିମା। ବର୍ଷାର ମଜା ନଉଛନ୍ ଏମାନେ। ଦେଖୁନ୍, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଏଇଟା ବର୍ଷା ନ ପୁରା ପାଏନ୍ ଜମିକରି ଅଛେ। ଏଇଟା ଦେଖୁନ୍, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ବାହାରେ ମେନ୍ ରୋଡ। ବର୍ଷା ଲାଗି ସମସ୍ତେ ଛତା ଧରି ଧରି ଯାଉଛନ୍। ଆଗକେ ଯିମା। ମୁଇଁ ପହଞ୍ଚିଲିନ ଇହାଦେ SP office ଛକକେ। ଦେଖୁନ୍, କେତେ ସୁନ୍ଦର ହେଇଛେ ବରଗଡ଼, ଗଛ ଜଗା ହେଇଛେ ମଝିରେ, ଦୁଇ ସାଇଡରେ ରୋଡ। ହେଲେ ଇଟା ଗୁଟେ ଜିନିଷ ଅସୁବିଧା କରସି। ଦେଖୁନ୍, ଇନ ନାଲି ନାଇନ, ତ ପାଏନ୍ ଯାଉଛେ ରୋଡର ସାଇଡରୁ, ଆଉ ଏ ଜାଗାରେ ବହୁତ କାଦୁଅ ବି ହେସି। ଚାଲୁନ୍ ଆଗକେ ଯିମା। ମୁଇଁ ଆସିକରି ଇହାଦେ ପହଞ୍ଚିଗଲି ଗୁରୁଦ୍ୱାରା ଛକ। ଦେଖୁନ୍, ରୋଡ ରାସ୍ତା ପୁରା ଛିନା ଲାଗୁଛେ ବର୍ଷାର ଲାଗି। ଖାଲି କାର ମାନେ ଯାଉଛେ, ବାକି କେହି ନାଇଁ। ନହେଲେ ବାକି ଦିନ ବହୁତ ଭିଡ଼ ଭାଡ଼ ଥିସି ଜାଗାଟା। ଏଇଟା ମୁଇଁ ଆସିକରି ଇହାଦେ ପହଞ୍ଚି ଯାଇଛେ ପ୍ରାଇଭେଟ ବସ୍ ଷ୍ଟାଣ୍ଡ ଭିତରକେ। ଦେଖୁନ୍, ଆଉ ସବୁ ଇନ ଯାତ୍ରୀ ମାନେ ୱେଟ୍ କରିଛନ୍ କେନ୍ କେନ୍ ଆଡ଼େ ଯିବାର୍ ଲାଗି। ଆଉ ଇନ ବର୍ଷା ଯେତେ ଜୋର ହେଲେ ବି ଜାଗାରେ ପାଏନ୍ ଟିକେ ନାଇଁ ଜମବାର୍ ଜାଗାଟା ଭଲ୍ ବନିଛେ ଦେଖୁନ୍। ଆଉ ବହୁତଟେ ଦୁକାନ ମାନେ ବି ଇନ ଅଛେ, 150ଟା କି 200ଟା ଦୁକାନ ଅଛେ ବସ୍ ଷ୍ଟାଣ୍ଡ ଭିତରେ। ଆଉ ଏଇଟା ବରଗଡ଼ର ଏଇଟା ପ୍ରାଇଭେଟ ବସ୍ ଷ୍ଟାଣ୍ଡ ଏରିଆ। ଦେଖୁନ୍, ସବୁ ସାଇଡ୍ ସାଇଡ୍ ଦୁକାନ ମାନେ ଅଛେ। ଆଉ ବସ୍ ମାନେ ସବୁ ପାର୍କିଂ ଲାଗି ଇନ ସୁବିଧା ଅଛେ, ବହୁତ ଜାଗା ଅଛେ ଜାଗାରେ। ଆଉ ବହୁତ ଯାତ୍ରୀ ମାନେ ବହୁତ ଅଛନ୍ ଦେଖୁନ୍।
ବର୍ଷା ତ ଜୋର ହଉଛେ, ଆଉ ଭିଡ଼ିଓଟା ଆପଣମାନେ ଦେଖିଲେ, ସବୁ ଜାଗା ବରଗଡ଼ର ଭାବରେ ବୁଲେଇକରି ଆପଣମାନଙ୍କୁ ଦେଖାଲି। ଆଉ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଏଇଟା ଦେଖୁନ୍, ଗାଡ଼ି ମାନେ ବି ଏଇଟା ଆସୁଛେ। 5T ସଚିବ ଆସିଛନ୍, ତାକର୍ ଲାଗି ଏଇଟା ସବୁ ଗାଡ଼ି ମାନେ ଏଇଟା ଆସୁଛେ ଦେଖୁନ୍। ଭିକେ ପାଣ୍ଡିଆନ ଆସିଛନ୍ ବୋଲିକରି ଏଇଟା ସବୁ ଗାଡ଼ି ମାନେ ଦେଖୁନ୍, ଏଇଟା ଯାଉଛେ ନିଶାମଣି ପଡ଼ିଆକେ। ଆଉ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରିବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।